ଦେଖନ୍ତୁ, ନରେନ୍ଦ୍ର ମୋଦିଙ୍କର ପ୍ରତି ଭରସା ଏବଂ ବିଶ୍ୱାସ ଏ ଦେଶବାସୀଙ୍କର ଅଛି ଏବଂ ସେହି ହିସାବରେ ଓଡ଼ିଶାର ଲୋକଙ୍କ ମଧ୍ୟ ନରେନ୍ଦ୍ର ମୋଦିଙ୍କର ପ୍ରତି ବହୁତ ଭରସା ବିଶ୍ୱାସ ଅଛି। ଆଜି ନରେନ୍ଦ୍ର ମୋଦି ବରଗଡ଼ ଜନସମାବେଶରେ, ନିର୍ବାଚନୀ ସମାବେଶରେ ଯେଉଁ ଯେଉଁ କଥା କହିକି ଗଲେ ନରେନ୍ଦ୍ର ମୋଦିଙ୍କର ଏବଂ ଗ୍ୟାରେଣ୍ଟି ଦେଇକି ଗଲେ, କହିଲେ ଯେ ଯଦି ଭାରତୀୟ ଜନତା ପାର୍ଟିର ସରକାର ଓଡ଼ିଶାରେ ହେବ, ଭାରତବର୍ଷର 1 ନମ୍ବର ରାଜ୍ୟ କରିବେ, ତାର ଗ୍ୟାରେଣ୍ଟି ନରେନ୍ଦ୍ର ମୋଦି ଦେଲେ। ଭାରତୀୟ ଜନତା ପାର୍ଟିର ସରକାର ହେଲେ 3100 ଟଙ୍କା ଧାନ କ୍ୱିଣ୍ଟାଲ ହେବ, ତାର ବି ଗ୍ୟାରେଣ୍ଟି ନରେନ୍ଦ୍ର ମୋଦି ଦେଇକି ଗଲେ ଏବଂ 50,000 ଟଙ୍କାର ମାଆ ମାନେ ଭାଉଚର ପାଇବେ। ଏବଂ ଭାରତୀୟ ଜନତା ପାର୍ଟିର ସରକାର ହେଲେ ଓଡ଼ିଶାର ଜଣେ ସୁପୁତ୍ର, ଯୋଗ୍ୟ ବ୍ୟକ୍ତି, ଓଡ଼ିଶା ମାଟିର ସନ୍ତାନ ଓଡ଼ିଶାରେ ସରକାର ହେବ। ଆଜି ନରେନ୍ଦ୍ର ମୋଦିଙ୍କର ଏ ବକ୍ତବ୍ୟ ଭାରତୀୟ ଜନତା ପାର୍ଟି ପ୍ରତି ସମର୍ଥନ ଥିଲା, ଜନ ସମର୍ଥନ ବଢ଼ି ବଢ଼ି ଚାଲିଛି, କିନ୍ତୁ ମୋଦିଙ୍କର ଏ ବକ୍ତବ୍ୟ ଆଜି 20ରୁ 30% ଭୋଟ ଅଧିକ ବଢ଼େଇ ଦେଲା, ଲୋକେ ଆଉ ଟିକେ ଉତ୍ସାହିତ ହୋଇଗଲେ। ଏବଂ ବୁଣାକାର ମାନଙ୍କର ସମସ୍ୟା ବି ଉତ୍ଥାନ କରିଛନ୍ତି, ଚାଷୀଙ୍କର ସମସ୍ୟା କହୁଛନ୍ତି, ଅନେକ ପ୍ରସଙ୍ଗ, ଜଗନ୍ନାଥ ମହାପ୍ରଭୁଙ୍କର କିଭଳି ଅବସ୍ଥା, ରତ୍ନଭଣ୍ଡାରର କଥା, ସେଇଥିପାଇଁ ଓଡ଼ିଶା ଅସ୍ମିତାର ପ୍ରସଙ୍ଗ ଏବଂ ଓଡ଼ିଶା ବିକାଶର କଥା, ଦେଶର ବିକାଶର କଥା, ଆଜିର ବକ୍ତବ୍ୟ ନରେନ୍ଦ୍ର ମୋଦିଙ୍କର ନିଶ୍ଚିତ ରୂପେ ଭାରତୀୟ ଜନତା ପାର୍ଟି 20ରୁ 30% ଅଧିକ ଭୋଟ ପାଇବ। ଏବଂ ମୋତେ ଖୁସି ଲାଗିଲା ଯେତେବେଳେ ମଞ୍ଚରେ ପ୍ରଦୀପ ପୁରୋହିତଙ୍କୁ ବରଗଡ଼ ଲୋକସଭାର ପ୍ରାର୍ଥୀ ହିସାବରେ ଭୋଟ ଦେବା ପାଇଁ ସେ ଆହ୍ୱାନ କଲେ। ମୋଦି ଆହ୍ୱାନ କରିଛନ୍ତି, ତାର ଅର୍ଥ ମୋର ମଧ୍ୟ ଭୋଟ ପରସେଣ୍ଟେଜ 30-40% ଅଧିକ ବଢ଼ିଯିବ। ଦେଖନ୍ତୁ, ଯେତେବେଳେ ଓଡ଼ିଶାର ଭାରତୀୟ ଜନତା ପାର୍ଟିର କାର୍ଯ୍ୟକର୍ତ୍ତାମାନେ କହୁଥିଲେ ତାର ଗୁରୁତ୍ୱ ଧରୁନଥିଲା, ଯେତେବେଳେ ନରେନ୍ଦ୍ର ମୋଦି ବିଶ୍ୱର ଜନପ୍ରିୟ ନେତା ଯେତେବେଳେ ବିଜୁ ଜନତା ଦଳ ସରକାରର ବାବଦରେ କହୁଛନ୍ତି, ଏ 24 ବର୍ଷର ସରକାର କିଭଳି ତଳିତଳାନ୍ତ ଓଡ଼ିଶାକୁ କରିଦେଲା, 24 ବର୍ଷ ଭିତରେ ଓଡ଼ିଶା କେତେ ପଛରେ ପଡ଼ିଯାଇଛି ଏବଂ ଜଣେ ଅଣଓଡ଼ିଆ ଯିଏ ଓଡ଼ିଶା ମାଟିର କଥା ଜାଣିନାହାନ୍ତି, ଓଡ଼ିଶା ମାଟିରେ ଜନ୍ମ ହୋଇନାହାନ୍ତି, ଓଡ଼ିଶାର ସମସ୍ୟା ଜାଣିନାହାନ୍ତି, ସେଭଳି ଜଣେ ନେତୃତ୍ୱ ନେଉଛନ୍ତି ଏବଂ ଓଡ଼ିଶାବାସୀଙ୍କୁ ଆହ୍ୱାନ କଲେ ଯେ ସରକାର ପରିବର୍ତ୍ତନ କରନ୍ତୁ, ବିଜୁ ଜନତା ଦଳର ଏକ୍ସପାୟରି ଡେଟ୍ ହୋଇଗଲା। ମୋତେ ଲାଗୁଛି ନରେନ୍ଦ୍ର ମୋଦିଙ୍କର କଥା, ଏ ବକ୍ତବ୍ୟ 100ରୁ 100% ଓଡ଼ିଶାବାସୀ ଗ୍ରହଣ କରିଛନ୍ତି। ଦେଖନ୍ତୁ, ଏଇଟା ତ ଚାଷୀମାନେ ଚାହୁଁଥିଲେ। ଆମେ ଯେତେବେଳେ କହୁଥିଲୁ 3100 ଟଙ୍କା ଧାନ କଥା, ସେମାନେ ସେ କଥାକୁ ଅଧା ବିଶ୍ୱାସ କରୁଥିଲେ, ଅଧା ବିଶ୍ୱାସ କରୁନଥିଲେ। କିନ୍ତୁ ଆଜି ଯେତେବେଳେ ନରେନ୍ଦ୍ର ମୋଦି ମଞ୍ଚରେ କହିକି ଗଲେ ଧାନ କ୍ୱିଣ୍ଟାଲ 3100 ହେବା, ଆଉ କୌଣସି ଚାଷୀଙ୍କ ଭିତରେ ଅବିଶ୍ୱାସର ପ୍ରଶ୍ନ ଉଠେ ଏବଂ 48 ଘଣ୍ଟାରେ ଧାନ ଦର ସେମାନେ ପାଇବେ। ଏବଂ ତା ସହ ଆପଣଙ୍କର ସେ କହିକି ଗଲେ ଯେ ଆପଣଙ୍କର 100 ଟଙ୍କା ଯେଉଁ କଥା ଆପଣ କହୁଥିଲେ, ନବୀନ ବାବୁ 100 ଟଙ୍କା 2015 ମସିହାରେ ସୋହେଲା ସମାବେଶରେ କହିଲେ, ଟଙ୍କାଟିଏ ଦେବାର କ୍ଷମତା ରଖିଲେନି, କିନ୍ତୁ ବିଜେପି ସରକାର ହେଲେ 3100 ଦେବ ଏବଂ ମୋଦି ଗ୍ୟାରେଣ୍ଟି ଦେଇଛନ୍ତି। ଲୋକେ ଏ କଥାକୁ ଚାଷୀମାନେ ଗ୍ରହଣ କରିସାରିଲେଣି ଏବଂ ଚାଷୀମାନେ ମଧ୍ୟ ଓଡ଼ିଶାରେ ପରିବର୍ତ୍ତନ ଚାହୁଁଛନ୍ତି।